ବିଇଓ ଅଫିସ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା। 25ଟି ସ୍କୁଲରେ ତାଲା, ପାଠପଢ଼ା ଠପ୍। ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ବିଦ୍ୟାଳୟର ଶିକ୍ଷକମାନେ ତାଲା ପକାଇ ଛୁଟିରେ ଯାଇଛନ୍ତି। ସଂଘ ଡାକରାରେ ସିମୁଳିଆ ବ୍ଲକରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଗତ 8 ତାରିଖରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜିଠାରୁ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଯୋଗୁଁ ବହୁ ବିଦ୍ୟାଳୟରେ ତାଲା ପଡ଼ିବା ସହ ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଓ ବୀରେନ୍ଦ୍ର କୁମାର ଶତପଥୀଙ୍କ ନେତୃତ୍ୱରେ ଏହି ଧାରଣାରେ ସିମୁଳିଆ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ଆଜିର ଧାରଣାରେ ଶିକ୍ଷକ ବିଶ୍ୱଜିତ ନାୟକ, ନିରଞ୍ଜନ ଦାସ, କଳ୍ପତରୁ ଦାସ, ଉତ୍ପଳା ମହାନ୍ତି, ଗୀତାରାଣୀ ସେଠୀ, ମଧୁସୂଦନ ପଣ୍ଡା, ସୁଜାତା ନାୟକ, ନିତ୍ୟାନନ୍ଦ ଦଳାଇ, ନିରାକାର ସାମନ୍ତରାୟ, ପୀତାମ୍ବର ପ୍ରଧାନ, ପୀତବାସ ପାଣିଗ୍ରାହୀ, ସବିତା ପାଣ୍ଡବ, ମନୋରଞ୍ଜନ ବେହେରା, ରବୀନ୍ଦ୍ର କୁମାର ସାହୁ, ସୋନଲତା ମିଶ୍ରଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାରିଦଫା ଦାବି ନେଇ ଧାରଣାରେ ବସି ରହିଥିଲେ। ଫଳରେ ସିମୁଳିଆ ବ୍ଲକରେ 25 ଗୋଟି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ତାଲା ଝୁଲୁଛି। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।